ଅନୈତିକ ଭାବେ ଠୁଳ 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନିଜ କାରରେ ନେଇ ଯାଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ କୋରାପୁଟ ଜିଲ୍ଲା କୃଷି ଅଧିକାରୀ ପ୍ରଦୀପ କୁମାର ମହାନ୍ତିଙ୍କର ନ୍ୟାୟିକ ତଦନ୍ତ ଆରମ୍ଭ ହୋଇଛି। ଶ୍ରୀ ମହାନ୍ତିଙ୍କର ନିକଟରେ କୋରାପୁଟ ଜିଲ୍ଲା କୃଷି ଅଧିକାରୀ ପଦରୁ ଭୁବନେଶ୍ୱରସ୍ଥିତ ରାଜ୍ୟ କୃଷି ନିର୍ଦ୍ଦେଶାଳୟକୁ ଯୁଗ୍ମ ନିର୍ଦ୍ଦେଶକ ଭାବେ ପଦୋନ୍ନତି ହୋଇଥିଲା। ଏଥିପାଇଁ ସେ ନୂତନ କାର୍ଯ୍ୟରେ ଯୋଗଦେବାକୁ ଜୁଲାଇ 1ରେ କାରରେ କୋରାପୁଟ ଜୟପୁରରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ତେବେ କୋରାପୁଟ ଭିଜିଲାନ୍ସ ଏସ୍ପିଙ୍କୁ କୌଣସି ସୂତ୍ରରୁ ଖବର ମିଳିଲା ଯେ ମହାନ୍ତି ତାଙ୍କ କାର୍ ଡିକିରେ ବସ୍ତାରେ ପୂରାଇ ଅନୈତିକ ଉପାୟରେ ଠୁଳ ଲକ୍ଷାଧିକ ଟଙ୍କା ନେଉଛନ୍ତି। ଖବର ପାଇ ଏସ୍ପି ଶଶିଶେଖର ମହାପାତ୍ରଙ୍କ ନିର୍ଦ୍ଦେଶକ୍ରମେ ଭିଜିଲାନ୍ସ କୋରାପୁଟ ଡିଭିଜନର ଅଧିକାରୀମାନେ ତାଙ୍କୁ ପିଛା କରି ରାସ୍ତାରେ ଅଟକାଇ ଯାଞ୍ଚ କରିଥିଲେ। ତାଙ୍କ କାର୍ ଡିକି ଯାଞ୍ଚ ବେଳେ ଅନ୍ୟାନ୍ୟ ସାମଗ୍ରୀ ସହ ବସ୍ତାରେ ଭର୍ତ୍ତି ହୋଇଥିବା 11,73,430 ଟଙ୍କାର ନୋଟ୍ ବିଡ଼ା ବାହାରିଥିଲା। ଅଧିକାରୀମାନେ ଏହି ଟଙ୍କା କାହାର ଓ କେଉଁଠୁ ଆସିଲା ପଚାରିବାରୁ ଶ୍ରୀ ମହାନ୍ତି ସେମାନଙ୍କ ପ୍ରଶ୍ନର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତାପରେ ସେଠାରୁ ତାଙ୍କୁ ଜିଲ୍ଲା ଭିଜିଲାନ୍ସ କାର୍ଯ୍ୟାଳୟକୁ ଅଣାଯାଇଥିଲା। ପ୍ରାରମ୍ଭିକ ଜେରା ପରେ ଶ୍ରୀ ମହାନ୍ତିଙ୍କ ନାଁରେ କେସ୍ ରୁଜୁ କରାଯାଇ ତାଙ୍କୁ ଜୁଡିସିଆଲ କଷ୍ଟଡିକୁ ପଠାଇ ଦିଆଯାଇଥିଲା, ଯାହାର ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ସରିବା ପରେ ପୁରା ମାମଲା ସାମ୍ନାକୁ ଆସିବ। ତେବେ ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ଶାସନର ଡିଣ୍ଡିମ ପିଟୁଥିବା ଓଡ଼ିଶାର ନବୀନ ପଟ୍ଟନାୟକ ସରକାରଙ୍କର କୃଷି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଜଣେ ମୁଖ୍ୟ ଜିଲ୍ଲା ଅଧିକାରୀ ଯଦି ଏଭଳି ଅନୈତିକ କାର୍ଯ୍ୟ କରିପାରୁଛନ୍ତି ଏବଂ ଯାହାଙ୍କର ପୁଣି ଯୁଗ୍ମ ନିର୍ଦ୍ଦେଶକ ଭାବେ ସରକାର ପଦୋନ୍ନତି କରୁଛନ୍ତି, ତେଣୁ ଏହାକୁ ଦେଖି ଓଡ଼ିଶା ଶାସନର ସ୍ୱଚ୍ଛତା କେତେ ଓ ରାଜ୍ୟର କୃଷିର ଭବିଷ୍ୟତ କ'ଣ, ତାହାକୁ ନେଇ କୋରାପୁଟ ଜିଲ୍ଲାର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ତେବେ ଶୁଣନ୍ତୁ, ପ୍ରଦୀପଙ୍କ ଗିରଫ ପରେ କ'ଣ କହିଥିଲେ କୋରାପୁଟ ଜିଲ୍ଲା ଭିଜିଲାନ୍ସ ଏସ୍ପି ଶଶିଶେଖର ମହାପାତ୍ର। ସତ୍ସାହସ ନ୍ୟୁଜ୍, କୋରାପୁଟ।
ଏଗ୍ରିକଲଚର ଜୟପୁର, ସେ ଇଲଗଟ୍ ମନି ନେଇକି କିଛି ଯିବାର ଆମେ ଖବର ପାଇଥିଲୁ। ତଦନୁଯାୟୀ ଆମର ଭିଜିଲାନ୍ସ ଟିମ୍, ଶ୍ରୀ ବିଶ୍ୱାଳ ଡିଏସ୍ପି ଯାଇଥିଲେ, ଶ୍ରୀ ପାଣିଗ୍ରାହୀ, ଅନ୍ୟାନ୍ୟ ଷ୍ଟାଫ୍ ସବୁ ଯାଇଥିଲେ ଆଉ ତାଙ୍କୁ ଇଣ୍ଟରସେପ୍ଟ କରାଗଲା। ଇଣ୍ଟରସେପ୍ଟ ବେଳେ ତାଙ୍କଠାରୁ ବାହାରିଲା 11,73,430 ଟଙ୍କା ତାଙ୍କଠାରୁ ବାହାରିଛି, ଜବତ କରାହେଇଛି। ଯେଉଁ ଟଙ୍କାଟା ବା କେଉଁଠି ସେ ସେଟା ଆଣିଥିଲେ, ସେ ସବଷ୍ଟାନ୍ସିଏଟ୍ କରିପାରୁନାହାନ୍ତି। ସେ ଭୁବନେଶ୍ୱର ଯାଉଥିଲେ।
କ'ଣ ସାର୍, ତାଙ୍କ ବଦଳି ହେଇଥିଲା ନା ସେମାନେ?
ହଁ, ତାଙ୍କର ବଦଳି ହେଇଥିଲା, on transfer as Joint Director Agriculture Bhubaneswar ସେ